ଓକେ।
ବିଦ୍ୟାଧର ବାବୁ, ଆପଣ ରାଜ୍ୟ ଅଣସଂଗଠିତ କଂଗ୍ରେସ ସଂଘର ଅଧ୍ୟକ୍ଷ ଅଛନ୍ତି। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର କଲେ ବିଶ୍ୱକର୍ମା ଯୋଜନା, ରାଜ୍ୟ ସରକାର କଲେ ବିଜୁ ଶ୍ରମିକ ଯୋଜନା, ୟାର ଅର୍ଥ କ'ଣ ଆମେ କିଛି ବୁଝିପାରୁନୁ।
ମୁଁ ପ୍ରଥମେ ଆପଣଙ୍କୁ ଟିଭି ମାଧ୍ୟମକୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଓଡ଼ିଶାର 1 କୋଟି 64 ଲକ୍ଷ ଲୋକ ଅଣସଂଗଠିତ ଶ୍ରମିକ ଭାବରେ କାର୍ଯ୍ୟରତ। ସାରା ଭାରତବର୍ଷର ବର୍ତ୍ତମାନ ହିସାବ କରାଯାଇଛି, 40 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଣସଂଗଠିତ ଶ୍ରମିକମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସାଧାରଣ ମଣିଷକୁ କେବଳ ନିର୍ବାଚନ ବେଳେ ଆସୁଛି ବୋଲି ଗୋଟେ ଲଲିପପ୍ ଦେଖାଉଛନ୍ତି। ଲଲିପପ୍ ହେଉଛି ଭାରତବର୍ଷର ପାର୍ଲାମେଣ୍ଟରେ 1996 ମସିହା ମେ 26 ତାରିଖରେ ଏକ ଆଇନ ହେଲା। ଅଣସଂଗଠିତ ଶ୍ରମିକ ଆଇନ ପୂର୍ବରୁ ନିର୍ମାଣ ଶ୍ରମିକ ଆଇନ ହେଲା, Building and Other Construction Work, BOCW Act was framed in the Parliament in 96. 91ରେ ବିତର୍କ ହେଲା, 96ରେ ଲ ମେକିଂ ହେଲା, ଗେଜେଟ୍ ହେଲା, ରାଷ୍ଟ୍ରପତି ୟାକୁ ଅନୁମୋଦନ କଲେ। ରାଜ୍ୟ ସରକାର ଆକୁ ବୁଲେଇ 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 1906ରୁ 2006ରେ କାର୍ଯ୍ୟ କଲେ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ବର୍ତ୍ତମାନ ଓଡ଼ିଶା 33 ଲକ୍ଷ ଲୋକ ନିର୍ମାଣ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଅଣସଂଗଠିତ ଶ୍ରମିକ ଆଇନ ପାର୍ଲାମେଣ୍ଟରେ 2008ରେ ଆସିଲା। ଅଗଷ୍ଟ 11 ତାରିଖ 2008ରେ ଭାରତବର୍ଷର ପାର୍ଲାମେଣ୍ଟରେ ଆଇନ ଆସିଲା। ରାଜ୍ୟ ସରକାର 2011ରେ ଅଣସଂଗଠିତ ଆଇନକୁ ରେକମେଣ୍ଡ କଲେ, ଆମେଣ୍ଡମେଣ୍ଟ କଲେ। ତାପରେ ଆଉ କ'ଣ ଅଛି? ବିଶ୍ୱକର୍ମା, ସେ ଦୁର୍ଗା, ସେ ବନ ଦୁର୍ଗା, ଆପଣଙ୍କର ବିଜୁ ଶ୍ରମିକ ସୁରକ୍ଷା, କିଏ ଆପଏଣ୍ଟମେଣ୍ଟ ହେଇଗଲା। ବିଜୁ ଶ୍ରମିକ ସମାସରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏମାନେ ଏମଏଲଏ, ଯାହାଙ୍କର ସମ୍ପତ୍ତିର ମୂଲ୍ୟ 200 କୋଟି ଟଙ୍କାର, ଆଙ୍କରେ କାଗଜରୁ କମ୍ ସମ୍ପତ୍ତି ନଥିବ, 100-200 କୋଟି ଟଙ୍କାର ମାଲିକ, ସେ ହେଉଛି ଶ୍ରମିକ ସଂଘର ନେତା। ତାକୁ ରେକମେଣ୍ଡ କରିଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କରିନାହାନ୍ତି, 5ଟି ସଚିବ କରିଛନ୍ତି ପାଣ୍ଡିଆନଜୀ। ପାଣ୍ଡିଆନଜୀ ଚିଫ୍ ସେକ୍ରେଟାରୀ କାହାକୁ କରୁନାହାନ୍ତି, ମାନ୍ୟବର ପାଣ୍ଡିଆନ, ଭି.କେ. ପାଣ୍ଡିଆନଜୀ ରେକମେଣ୍ଡ କରୁଛନ୍ତି ଏ these are the leaders are selected as the member and the chief advisor of the BSS, Biju Shramik Suraksha. It is a false and fabricated. ଏଟା ସମ୍ପୂର୍ଣ୍ଣ ଭୁଲ, ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି। ଆଜି ଯଦି ଲେବର ଅଫିସରେ ଯିବେ, ଦେଖିବେ ସାଧାରଣ ଶ୍ରମିକଟିଏ ରିନ୍ୟୁ କରିବା ପାଇଁ ବାରମ୍ବାର ଗଲେ ମଧ୍ୟ, 10 ଥର କଲେ ବି ଅନଲାଇନ୍ ଖାଲି ଘୁରୁଛି, ସର୍ଭର ଠିକ ନାହିଁ ଘୁରୁଛି। ଲୋକଟି ନାଁଟି ରିନ୍ୟୁ କରିବା ପାଇଁ ସରକାରଙ୍କୁ 70 କୋଟି ଟଙ୍କା ଟିକସ ଦେଉଥିବା ଶ୍ରମିକ ରିନ୍ୟୁଆଲ ନାଁରେ 50 ଟଙ୍କା ଲେଖା ବର୍ଷକୁ ଯେ ରିନ୍ୟୁ କରୁଛି, ଦଉଛି, ସେ ଧୌଡ଼ିକି ଆଉଛି ତିନିଥର। ଏ ବିଷୟରେ କେବେ ବିଧାନସଭାରେ ଆଲୋଚନା ହେଇଛି? ଓଡ଼ିଶା ବିଧାନସଭାରେ, ଭାରତବର୍ଷ ପାର୍ଲାମେଣ୍ଟରେ କେବେ ଆଲୋଚନା ହେଇଛି ଯେ ଯେଉଁ ଆକ୍ଟ କରାଗଲା 1996ରେ, ନିର୍ମାଣ ଶ୍ରମିକ ଆଇନ, BOCW ବା Unorganised Workers Act the 2008 and Odisha ସରକାର କଲେ 2011ରେ, ଏ କାର୍ଯ୍ୟକାରୀ ହେଉନାହିଁ। ଆଙ୍କର 10 ଲକ୍ଷ ଅଣସଂଗଠିତ ଶ୍ରମିକ, 33 ଲକ୍ଷରୁ ବର୍ତ୍ତମାନ 22-23 ଲକ୍ଷ ପଞ୍ଜୀକୃତରେ କାଟି ଦେଉଛନ୍ତି ସରକାର, ପହଞ୍ଚିଲେଣି। It is a false and fabricated. ଶ୍ରମିକ ଆଜି ଅଣ ସୁରକ୍ଷିତ। ଆଜି ଯେଉଁ ଆଶାରେ କରାହେଇଥିଲା ମୂଲିଆ ପୁଅ ମୂଲିଆ ହେବ, ମୂଲିଆ ପୁଅ ମୂଲିଆ ହେବ ନାହିଁ। ମୂଲିଆ ପୁଅ ଅଫିସର ହେବ ବୋଲି ନିର୍ମାଣ ଶ୍ରମିକ ଆଇନ ହେଇଥିଲା, ଅଣସଂଗଠିତ ଶ୍ରମିକ ହେଇଥିଲା। ସୋସିଆଲ ସିକ୍ୟୁରିଟି ଆକ୍ଟ ପାଇବେ, ସାମାଜିକ ନିରାପତ୍ତା ପାଇବେ ଶ୍ରମିକମାନେ। ଓଡ଼ିଶାରେ ଅଣସଂଗଠିତ ଆଇନ ହେଲା ନା, ଶ୍ରମିକ ବିଦ୍ୟୁତରେ ମରୁଛି, ଶ୍ରମିକ ତ ବିନା ସେଫ୍ଟିରେ କାମ କରୁଛି, କାରଖାନାରେ ଶ୍ରମିକ ଚାପି ହେଇକି ମରୁଛି, ନିର୍ମାଣ ଶ୍ରମିକ ଛାତ ଉପରୁ ରାଜମିସ୍ତ୍ରୀ ଗଡ଼ିକି ପଡ଼ୁଛି, ମରୁଛି, ତାକୁ କ୍ଷତି ଦଉନାହିଁ। ନିର୍ମାଣ ଶ୍ରମିକର ପିଲାଟି ସ୍କୁଲରେ କଲେଜରେ ପାଠ ପଢ଼ୁଛି, ସେ ଅଫିସ ତାକୁ ସହାୟତା ରାଶି ଦେଉନାହିଁ। ମୃତ୍ୟୁକାଳୀନ ହୁଅନ୍ତୁ, ବିବାହ ହୁଅନ୍ତୁ, ଶିକ୍ଷା ହୁଅନ୍ତୁ, ଟୋଟାଲ ରାଜ୍ୟ ସରକାର ସ୍ତବ୍ଧ ହୋଇଯାଇଛନ୍ତି। ଯାହାଦ୍ୱାରା ପାଣ୍ଡିଆନ ସାହେବ ଇଏ କମିଟିରେ ବୁଝାନ୍ତୁ, କାହିଁକି ସେ ଲେବର ଅଫିସରେ କାମ ହେଉନାହିଁ, କ'ଣ ପାଇଁ ଅନଲାଇନ୍ ସିଷ୍ଟମ କରି ଲୋକଙ୍କୁ ଭୂତଉଛ ଲଲିପପ୍ ଦେଇକି? ଆମେ ଦାବି କଲୁ ଶ୍ରମିକ ନେତାମାନେ, ଅନଲାଇନ୍ ଆଣ୍ଡ ଅଫଲାଇନ୍ ସାଇମଲ୍ଟେନିୟସଲି କାମ କରାଯାଉ। ସରକାର ଶୁଣୁନାହାନ୍ତି। ସରକାର ଭୋଟ ପାଇବା ପାଇଁ କରିଦେଲେ। ଇଏ ହେଲେ chief adviser of the BSS, ଇଏ ହେଲେ ଜୁନିୟର ଅଫିସର ଅଫ କିଏ, ଯିଏ ସବୁ ଚିଟ୍ ଫଣ୍ଡରେ ଥିଲେ। ମାନ୍ୟବର ବିଧାୟକ ଧର୍ମଶାଳା, ସିଏ ମେମ୍ବର ଅଫ the BSS, ସିଏ ଚିଟ୍ ଫଣ୍ଡରେ ଦୌଡ଼ୁଛନ୍ତି, ଟଙ୍କା ଜାଲିଆତି ଖାଇଛନ୍ତି। ମୁଁ କାହାକୁ କହିବି? ତମେ ଗୁହାରି କରିବ ଯାହାକୁ, ସେ ଡ୍ୟାସ୍ କରିଛି ତାକୁ।
ମୁଁ ଖରାପ କଥା କହିବିନି। ଆଜି ସରକାର ଶ୍ରମିକ ଆଜି ବୀତସ୍ପୃହ। ଏଥିପାଇଁ ବିପ୍ଳବ ହେବ, ଶ୍ରମ ଦପ୍ତର ଘେରାଉ ହେବ, ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ ରାଜରାସ୍ତାକୁ ଯିବ। ଏ ସରକାର ଲଲିପପ୍ ପାଇବା ପାଇଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ଭାଣ୍ଡାମି କରୁଛନ୍ତି, ଆର ବିରୁଦ୍ଧରେ ସମସ୍ତ ଶ୍ରମିକ, ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଇଏ ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ।
ଆଉ ନିର୍ବାଚନ ପୂର୍ବରୁ ଯେଉଁ ଡିକ୍ଲେୟାର କରାଗଲା, ତାର ଅର୍ଥ କ'ଣ?
ଲଲିପପ୍ ଦେଇଦେଲେ ଲୋକ ଜାଣିପାରିବେନି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଜାଣିପାରୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଯେ ଜଣେ ଇଲେକ୍ଟ୍ରିସିଆନ, ଜଣେ କାର୍ପେଣ୍ଟର ଯେ ସିଏ ଅଣସଂଗଠିତ ଶ୍ରମିକ ହେଇପାରିବ। ପୂର୍ବରୁ ଲ କହୁଛି ଇଲେକ୍ଟ୍ରିସିଆନ, ରାଜମିସ୍ତ୍ରୀ, ଜଣେ କାଠ ମିସ୍ତ୍ରୀ ହେଉଛି ଆପଣଙ୍କର ହେଉଛି ମାନେ ନିର୍ମାଣ ଶ୍ରମିକ। ତାକୁ ନିର୍ମାଣ ଶ୍ରମିକ ଆଣିକି ପୁରେଇଲେଣି ଅଣସଂଗଠିତ ଶ୍ରମିକ। He has lose his right. ଆଗରୁ ତା ଝିଅ ବାହାଘର ଟଙ୍କା ପାଉଥିଲା, ପାଇବ ନାହିଁ। ତା ପୁଅକୁ ପାଠ ପଢ଼ଉଥିଲା, ଟଙ୍କା ପାଉଥିଲା, ପାଇବ ନାହିଁ। ତା ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ପାଉଥିଲା, 2 ଲକ୍ଷ ପାଇବ, ସିଏ ପାଇବ ନାହିଁ। ଏସବୁ ଭାଣ୍ଡାମି କରନ୍ତୁ ନାହିଁ ପ୍ଲିଜ୍, ଆଉ ଠକନ୍ତୁ ନାହିଁ, ଲଲିପପ୍ ଦିଅନ୍ତୁ ନାହିଁ। ଓଡ଼ିଶାର ଲୋକ ଜାଗ୍ରତ। ଓଡ଼ିଶାର ଲୋକ ବର୍ତ୍ତମାନ ଗୋପବନ୍ଧୁ ମଧୁବାବୁଙ୍କ ରାଜ୍ୟର ଲୋକ ଆଜି ଜାଗ୍ରତ। ଏ ମିଥ୍ୟା ପ୍ରତିଶ୍ରୁତି, ଏ ଲଲିପପ୍, ଆଗାମୀ ନିର୍ବାଚନରେ ଶ୍ରମିକ ଶ୍ରେଣୀ କଡ଼ା ଜବାବ ଦେବେ। ମୋର ଆଜି ଟିଭି ମାଧ୍ୟମରେ ଜନସାଧାରଣ, ଓଡ଼ିଶାର ସମସ୍ତ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ମୋ ନିବେଦନ, ସଚେତନ ହୁଅନ୍ତୁ, ସତ୍ୟ ପ୍ରକାଶ କରନ୍ତୁ। ରାଜ୍ୟ ସରକାର ମିଛ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ଏ ବିଭ୍ରାନ୍ତିରେ କେବେ ଆପଣମାନେ କେବେ ଯାଆନ୍ତୁ ନାହିଁ। ଇଏ ହେଉଛି ମୋର ଆପଣଙ୍କ ଟିଭି ମାଧ୍ୟମରେ ବକ୍ତବ୍ୟ।